ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କଟୁଛି ମୋ ପରିବାର ସହିତ ଆପଣମାନଙ୍କ ସାଥିରେ ସବୁ ସେୟାର କରିବି। ଆସନ୍ତୁ, ଆଜିର ଦିନ କେମିତି କଟୁଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ଆସିଲି ହାରି। ମିଲି ବି ଗାଧେଇକି ଆସିକି ଠାକୁର ପୂଜା କରିକି ଆସିଲେଣି ହାରି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆମର ଏପଟେ ଘରେ ଦିଅଁ ରହୁଛନ୍ତି ମାଟି ଘରେ। ମିଲି ସକାଳୁ ଗାଧେଇ ପାଧେଇକି ଉଠିକି ଦିଅଁ ପୂଜା କରିଦେଇଛି। ଆଉ ଭଲ ଦିଅଁଙ୍କ ଘର ଗୋଟେ କରିବାକୁ ବହୁତ ଇଚ୍ଛା, କିନ୍ତୁ ସବୁ ସେଇ ଠାକୁରଙ୍କ ଇଚ୍ଛା। ତାଙ୍କର ଯେଉଁଦିନ ବରାଦ ହେବ, ସେ ସବୁ ସେଇଦିନ ହିଁ ହେବ। ମିଲି ଗାଧେଇ ପାଧେଇକି ଯାଇକି ଡେକ୍ଚି ହାଣ୍ଡି ମାଜିଲାଣି ଭାତ କରିବା ପାଇଁକା।
ମାମୁଁ ମାଇଁ ତ ଆସିବେ, କ'ଣ ରୋଷେଇ ହବ ଆଉ? ମାମୁଁ ମାଇଁ ତ କ'ଣ କହୁଛ ଆସିବେ, କ'ଣ ରୋଷେଇ ହବ ଆଉ?
ଖେଚେଡ଼ି ଡାଲମା ଟିକେ କରିବା ଆଉ। ଚୁଲି ଲଗେଇବି।
ତ ସାଙ୍ଗମାନେ, ଏପଟେ ଗ୍ୟାସ୍ରେ ଉଷୁନା ଭାତ ବସିଛି। ମିଲି ଏଠି ବସିକି ଉଷୁମ ପାଣି ପିଉଛି। ଭିଡ଼ିଓ କରିଦେଲି, ତାକୁ ହସ ଲାଗିଲା।
ମିଲି ହସୁଛି।
ତ ସାଙ୍ଗମାନେ, ମିଲି ଡେକ୍ଚି ହାଣ୍ଡି ମାଜିକି ଦେଲା। ମୁଁ ଏଇଠି ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆଉ ମୁଁ ଯେଉଁ ଭାତ, ଖେଚାଡ଼ି ଭାତ କରିକି ନେବି, ଆମର ଯେଉଁ ଝାରସୁଗୁଡ଼ା ଭାଇ ଭାଉଜ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଭାଇ ସବୁବେଳେ ଭିଡ଼ିଓ ଦେଖନ୍ତି, କୁହନ୍ତି, ପୂର୍ଣ୍ଣିମା, ଆମେ ଯେତେବେଳେ ଯିବୁ ଆମକୁ ସେ ନଡ଼ିଆ ପକା ଖେଚେଡ଼ି ଭାତ ଯେଉଁ କରୁଛୁ ଆଉ ଡାଲମା ଖାଇବାକୁ ଦେବୁ। ତ ଭାଇ ଭାଉଜ ଆସିଛନ୍ତି, ଏବେ 8ଟାରେ ଆସିକିରି ପୁରୀରେ ଓହ୍ଲେଇଛନ୍ତି। ସେ ଲଜ୍ରେ ଅଛନ୍ତି। ଆଉ ମୁଁ ତାଙ୍କୁ କହିଛି ରୋଷେଇ କରିକି ନେଇକି ଯିବି। ସେଥିପାଇଁ ମୁଁ ସକାଳୁ ଆମେ ଶାଶୁ ବୋହୂ ଉଠି ଗାଧୁଆ ପାଧୁଆ କରି ମିଶି ମାସିକି ଆଜି ରୋଷେଇ କରିଦେବୁ। ଆଉ ଗାଧୋଇ ସାରିଲିଣି, କିନ୍ତୁ ମୁଣ୍ଡ କୁଣ୍ଡେଇନି, ସେଇଥିପାଇଁକା ଟିକେ ଅବାଗିଆ ଦେଖାଯାଉଛି। ତ ଯାହା ହେଲେ ବି ଟିକେ ଗାଧୋଇ ସାରିକି ସିନ୍ଦୁର ଟିକେ ନ ଲଗେଇଲେ ମୁଣ୍ଡରେ ଜମାରୁ ଭଲ ଦେଖାଯିବନି। ମାନେ ଝିଅ ପିଲାମାନେ ବାହା ଯିଏ ହେଇନଥିବେ ହେଇନଥିବେ, କିନ୍ତୁ ବାହା ହେଇସାରିଥିବା ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଯଦି ସିନ୍ଦୁର ଟିକେ ମୁଣ୍ଡରେ ନ ମାରିଲେ ଗାଧୋଇ ସାରିକି ଜମାରୁ ଭଲ ଦେଖାଯାଏନି। ତ ସିନ୍ଦୁର ଟିକେ ଲଗେଇଦେଲି, ଏବେ ପରଫେକ୍ଟ ପୁରା ଭଲସେ ଦିଶିଲା। ପ୍ରଥମରୁ ଭିଡ଼ିଓ ଆରମ୍ଭ କଲା ବେଳେ ସିନ୍ଦୁର ଲଗେଇ ନଥିଲି, ଅବାଗିଆଟା ଦେଖାଯାଉଥିଲା। ପିଙ୍କ କଲର୍ ଟିକିଲିଟେ ଲଗେଇଥିଲି, ସେ ଟିକିଲିଟା ବି ଜଣା ପଡ଼ୁନଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଶୀଘ୍ର ଶୀଘ୍ର ମିଶିକିରି, ମିଲି ଡାକିଲାଣି ବହୁତ, ତମେ ଡେରି ଡେରି କରନି, ରୋଷେଇ କରିବା। 11ଟା ବେଳକୁ ପୁଅ ପାଇଁ ବି ଭାତ ଯିବ। ଆଉ ମୁଁ ବି 11, ସେଇ 11ଟା ବସ୍ରେ ପଳେଇବି। 11:30 ବେଳକୁ ଆମର ଏଠୁ ବସ୍ ଛାଡ଼ୁଛି ପୁରୀକି, ଯାଇ ଗୋଟେ ବେଳେ ପୁରୀରେ ଲାଗିବ। 11:30ରୁ ବସିଲେ ବସ୍ରେ ଏଠୁ ଛାଡ଼ିଲେ 1ରେ ଯାଇ ପୁରୀରେ ଲାଗିବ। ତ ରୋଷେଇ କରିଦେଲେ ଏକାବେଳେ ଭାଇ ଭାଉଜଙ୍କ ପାଇଁ ନେଇକି ଯିବି ଆଉ ପୁଅ ପାଇଁ ନେଇକି ଯିବି। ମୁଁ ତ କହୁଥିଲି ଖେଚେଡ଼ି ଡାଲମା ଖାଲି କରି, ମିଲି କ'ଣ କ'ଣ ଅଲଗା ଅଲଗା ସବୁ ଆଇଟମ୍ କରିବ ବୋଲି ବରାଦ କଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରିକି ଆଜି ଭାଇ ଭାଉଜଙ୍କ ପାଇଁ ମୁଁ ନେଇକି ଯାଉଛି। ଏଇଠି ଯାଇଥିଲି ହେଲେ ଆଣିବା ପାଇଁକା ଯେଉଁ ଆମର ଭାତରେ ପଡ଼ିବ ବାସ୍ନା ପତ୍ର। ସକାଳୁ ନଣଦେଇ ଆସିଛନ୍ତି। ମିଲି କହୁଥିଲା, ଆଉ ମୁଁ ଯାଉଛି ପିଇସାଙ୍କୁ ଚା କରିଦେଇ ଦେଇ ଆସେ। ମୁଁ କହିଲି, ହଁ ଯାଉନୁ, ବନ୍ଧୁବାନ୍ଧବ ଚର୍ଚ୍ଚା କରିବା କ'ଣ ମୁଁ ମନା କରିଛି ନା? ପିଇସା ସବୁବେଳେ କହିବେ, ଆଉ ମୁଁ ଆସୁଛି, ବୋଉଟା ଟିକେ ଚା ଯା ସୁନି ଚା ଯା। ମୁଁ କହିଲି, ଯା ହଉ, ତୋ ଇଚ୍ଛା ତୋ ଖୁସି। ସେ ଯାଇଛି ପିଇସାଙ୍କୁ ସେପଟେ ଚା ଦେବା ପାଇଁ। ମୁଁ ଯାଇଥିଲି ଭାତ ପତ୍ର ଯେଉଁ ବାସ୍ନା ପତ୍ର ଆଣିବା ପାଇଁ, ଭାତ ପଡ଼ିବ ବୋଲିକା ଆଣିଦେଇଛି। ଆଉ ସେପଟେ ଖେଚେଡ଼ି ବସିଛି, ଆଉ ସେ ଗ୍ୟାସ୍ରେ ଉଷୁନା ଭାତ ବସିଛି, ଚୁଲିରେ ଖେଚେଡ଼ି ବସିଛି। ତ କ'ଣ କ'ଣ ସବୁ ରୋଷେଇ କରୁଛି ଆଉ ନେଇକି ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏମିତି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସ୍କ୍ରିନ୍ ଉପରେ ଡବଲ୍ ଟ୍ୟାପ୍ କରନ୍ତୁ, ଲାଇକ୍ କରନ୍ତୁ।
ମାମୁଁ ମାଇଁଙ୍କ ପାଇଁକା ଅରୁଆ ଖେଚେଡ଼ି କରିକି ନେଇକି ଯାଅ। ସେ କହିଛନ୍ତି ଯେତେବେଳେ ଆମ ଗାଁ ଖେଚେଡ଼ି ଖାଇବେ ବୋଲିକା ଏପଟର, ଆଉ ତମେ କରିକି ନେଇକି ଯା, ଆମେ କାଲି ଖେଚେଡ଼ି କରି ଖାଇବୁ। ତ ସେଇଥିପାଇଁକା ଖେଚେଡ଼ି ହେବ ଏପଟେ ଅରୁଆ ଅଲଗା ହେବ, ଉଷୁନା ସେପଟେ ଅଲଗା ହେବ। ପତ୍ର ତ ନେଇ ଆସିଛି ଭାତରେ ପକାଇବା ପାଇଁକା। ଭାତରେ ଅରୁଆ ଖେଚେଡ଼ିରେ ପକାଇଲେ, ଅରୁଆ ଭାତରେ ପକାଇଲେ ପତ୍ର ଭାତ ଭାରି ବାସ୍ନା ହୁଏ, ଭାରି ବଢ଼ିଆ ଲାଗେ। ୟା ନାଁ ଯାହା ମୁଁ କହିବିନି ମୋ ଶାଶୁଙ୍କ ନାଁ। ଅବଶ୍ୟ ଶାଶୁ ନାହାନ୍ତି, କିନ୍ତୁ ଯାହା ହେଲେ ବି ତ କହୁନି ଆଉ।
ତ ସାଙ୍ଗମାନେ, କ୍ଷୀରି ପତ୍ର ବି ଆକୁ କହିଲେ ଚଳିବ। କ୍ଷୀରି ପତ୍ର ଧୋଇ ଦେଇକିରି ଭାତରେ ପକେଇଦେଲି। ଭାତରେ ପାଣି ଦିଆହେଲା, ତାର ଲୁଣ ହଳଦୀ, ଫୁଟିଲା ପରେ ଚାଉଳ ପକେଇ ଭାତ ଏବେ ହେଇ ହେଇ ଆସିଲାଣି। ଭାତ ଠିକ୍ ଗାଳିଆ ଟାଇମ୍ କି ହେଇଯାଇଥିବ ଯେତେବେଳେ, ସେତିକିବେଳେ ହିଁ ଏଇ ପତ୍ର ପକେଇବ।
ତ ସାଙ୍ଗମାନେ ଦେଖନ୍ତୁ, ଖେଚେଡ଼ି ଭାତ ହେଇଗଲା, ଗୋଳା ଗୋଳି ହେଇକି ଥୁଆ ହେଇଯାଇଛି। ଖାଲି ୟା ଦେହରେ ନଡ଼ିଆ ଗୋଳିଆ ହେବ ଲାଷ୍ଟ। ଏଠି ଉଷୁନା ଭାତ ବି ମିଲି କରିଦେଇଛି।
ତ ସାଙ୍ଗମାନେ, ରାତିରେ ଯେଉଁ ମହୁରି ବତୁରେଇଥିଲି, ମହୁରି ଆକୁ ମାନେ ସୌମ୍ପ ଆଉ ମିଶ୍ରି ପାଣି, ତାକୁ କହିଲେ ଚୋବେଇ ଚୋବେଇ ଖାଇବାକୁ ଟାଇମ୍ ନାହିଁ, ଦାନ୍ତ କ'ଣ ହେଇଯାଉଛି, ଚୋବେଇ ଦାନ୍ତରେ ପଶିଯାଉଛି। ତ ଆଜି ତାକୁ ଗ୍ରାଇଣ୍ଡିଙ୍ଗ କରି ସରବତ କରି ଶାଶୁ ବୋହୂ ପିଇଦେବୁ। ତ ସାଙ୍ଗମାନେ, ଆଜି ତ ହେଉଛି ସୋମବାର, ଆମ ଗାଁ ହାଟ ଆଡ଼େ ହେଲା, ସିଆଡ଼େ ଯିବାର ଅଛି ରୋଷେଇବାସ ହେଇକିରି। ତ ମିଲି ଯାହା ଯାହା ବରାଦ କରିଥିଲା ତା ବାବାଙ୍କୁ, ସବୁ ସେ ଆଣିଛନ୍ତି। ଆଉ କ'ଣ କହିଲା, ନାଇଁ କ'ଣ ଖେଚେଡ଼ି ଡାଲମା ଖାଲି କରିକି ନେବ? ଭାଇ କହିଥିଲେ ଖେଚେଡ଼ି ଡାଲମା ଆଳୁ ବାଇଗଣ ଭଜା କରିକି ଆଣିବୁ। ମୁଁ ମିଲି କହିଲା, ନା ନା, ଭଜା ଗୋଟେ କ'ଣ ନେବ ମ, ଖେଚେଡ଼ି ଡାଲମା ଆଉ ଦହି ବାଇଗଣ ଶାଗ ଆଉ ଟମାଟୋ ଖଟା ଏମିତି ସବୁ କରିଦେବା, ଆଉ ତୁମେ ନେଇକି ମାମୁଁ ମାଇଁଙ୍କ ପାଇଁ ଯିବ, ମାମୁଁ ମାଇଁ ଖାଇକି ଯେମିତି ଖୁସି ହେବେ। ଆଉ ମୁଁ କହିଲି, ହଁ ହଉ, ଯାହା କହୁଛୁ ତୁ ସେୟା କରିବା। ଆଉ ତ ଏଇଠି ବସିକି ଶାଶୁ ବୋହୂ ଲାଗି ପଡ଼ୁଛୁ ସବୁ ମିଶାମିଶିକି ମିଶିମାଶିକିରି ପରିବାପତ୍ର କଟାକଟିରେ। ମୁଁ ଏଇଠି ପରିବାପତ୍ର ସବୁ କଟାକଟି କରିଦେଉଛି ଆଉ ମିଲି ଏଠି ଟମାଟୋ କାଟୁଛି। ପରିବାପତ୍ର କଟାକଟି ସରିଗଲା। ନଡ଼ିଆ ବବଲୁ କହିଲି ଯୋଉଠି ଛଡ଼େଇ ଦେ ନଡ଼ିଆ, ତିନି ଚାରିଟା ବବଲୁ ଛଡ଼େଇ ଦେଲା। ନଡ଼ିଆ ଏଠି କୋରେଇ ଦେଉଛି, କାରଣ ନଡ଼ିଆ ପକା ଖେଚେଡ଼ି ହେବ, ଡାଲମାରେ ବି ନଡ଼ିଆ ପଡ଼ିବ, ଶାଗରେ ପଡ଼ିବ, ଶାଗ ମୁଗ କରିବ ମିଲି କହିଛି, ଖଟାରେ ବି ପଡ଼ିବ। ଆଉ ଏମିତି ସବୁ ରୋଷେଇବାସ ହେବ। ଆଉ ସବୁ ଯୋଗାଡ଼ା ଯୋଗଡ଼ି କରିକି ରେଡ଼ି ରାଡ଼ି କରିଦେଇକିରି ଗଲା ଶାଶୁ ବୋହୂ ରୋଷେଇ କରିବୁ। ମିଲି ଏଠି ଗ୍ୟାସ୍ରେ ଖଟା ଆଉ ଶାଗ ଏଠି କଟାକଟି କରି ମୁଁ ଯୋଗାଇ ଦେଇଛି। ଶାଗ, ଖଟା ଆଉ ଦହି ବାଇଗଣ କରୁଛି। ମୁଁ ସେପଟେ ଭାତ ରାନ୍ଧିଦେଲି, ଖେଚେଡ଼ି କରିଦେଲି, ଖେଚେଡ଼ି କରିକି ଡାଲମା ବସେଇଛି। ତ ସାଙ୍ଗମାନେ, ଡାଲମା ହେଇଗଲାଣି, ତା ଦେହରେ ହେଙ୍ଗୁ ବି ପକାଇ ଦେଇଛି, ଏବେ ନଡ଼ିଆ ବି ପକାଇଦେଲି। ଡାଲମା ସରି ମାନେ ସିଝି ସାରିଲା ବେଳକୁ ବଘାରିବା କିଛି ସମୟ ଥିବ, ସେତିକି ବେଳେ ହିଁ ନଡ଼ିଆଟା ପକାଇଲେ ଠିକ୍ ହେବ। କି ଆମେ କେତେ ଚାଉଳ ଭାତ ରାନ୍ଧିଛେ, ସିଏ କହୁଛନ୍ତି ଅଳ୍ପ ଖାଇବେ। ହେ ପଖାଳ ପଖାଳି ରଖିଦବ।
ପଖାଳ କିଏ ଖାଇବ? ଆମେ କାଲି ସଂକ୍ରାନ୍ତିରେ ଆମର ଅଛି କାଲି।
ଆରେ ରଖିଦବ, ପରଦିନ ଖାଇବ।
ଶାଗ ବଇଛି ତ କଲ। ଶାଗ ହଉ।
ଜରି ଧଇଲେ ସିନା ଭାତଟା ସଜାଡ଼ିବି, ଜରି ନ ଧଇଲେ ଭାତ କେମିତି ସଜାଡ଼ିବି?
ଧୋଇକି।
ତଳୁ ଦେନା, ଉପରେ ଉପରେ ନଡ଼ିଆ ପଡ଼ୁଛି। ମନ ପିନୁ ପାଇଁ ଗୋଟେ ଖେଚେଡ଼ି ପଠେଇ ଦିଅନ୍ତି।
ସିଏ କଣ ସେଠି ଖେଚେଡ଼ି ଖାଉନି? ଆମର ତ ସେଠି ଯାହା ହେଲେ ଖେଚେଡ଼ି ହବ।
ଏଇ ଗୋଟେ ପଲିଥିନ ଜାଗା ହେଇଯିବ ବୋଧେ ମତେ ଲାଗୁଛି।
ହଁ, ଡବଲ କରିଦବ।
ହୁଁ।
ଛିଣ୍ଡିଯିବ ନହେଲେ।
ଖାଇବେ ବା ସିନା ନାହିଁ କରୁଛନ୍ତି ଖାଇବେନି, ଭଲ ଲାଗିଲେ ଖାଇବେନି।
ତିନି ଜଣ, ହଁ, ତାହେଲେ ଖାଇବେନି ଆଉ।
ସୁନ୍ଦର ତାର ବ୍ରହ୍ମପୁରିଆ କଥା। ସେତିକି ନେବି, ସେତିକି ନେବି, ସେତିକି ହଉ। ଆଉ ତ ମୁଁ ଖାଇଦେବି, ଆଉ ତୋର ମୋର ଖାଇଦେବା ଟିକେ ମିଠା ମିଠା।
ଏଟା ଭାଇନାଙ୍କ ପାଇଁ ସବୁ ଅଛି, ଆଉ ଗୋଟେ ଦେଖେଇଦେବ।
ଯାହା ଏଇଟା ପଶୁନି ଭିତରେ।
ବବୁଲୁଙ୍କୁ ଟିକେ ଦେଇଦେବା।
ହଁ।
ଭାତ ଡାଲମା ଭାତ ନ ତ ହଁ, ଦଉନ ଦହି ବାଇଗଣ ସେଥିରେ। ତମ ପୁଅଙ୍କ ପାଇଁ ଗୋଟେ। ତାଙ୍କୁ ବାଇଗଣ ଚାରିଟା ଆଉ ଇଏ ଟିକେ ଦେଇଦେବା।
କାହାକୁ?
ତମ ପୁଅଙ୍କୁ ଦହି ଟିକେ ଅଧିକ।
ଦେଖିଲୁ ଦହି ଏତିକି।
ହଁ, ତାଙ୍କ ଦହି ହେଇଯିବ ସେତିକି।
ତିନି ଜଣ ଖାଇ ତାଙ୍କ ବି ଏତିକି ଦେଇଛି।
ହଁ, ଦେଖିଲ ତାଙ୍କର ଡାଲମା ନା ଆଉ ଟିକେ ଦେବି?
ହଁ, ସେତିକି ହବ।
ହବ।
ହଁ, ପାଣି ଫାଣି ଦେଇଦେ, ହେଇଯିବ।
ଦେଖି ଖଟା।
ଖଟା ଶାଗ କୋଉଥିରେ ନେବି?
ଖଟା ଶାଗ ବା ତମକୁ ଦେଲି ଜାଗା।
ଏଇଥିରେ ଖଟା।
ସେଇଟା ଶାଗ ଖଟା ଲଗେଇଲେ ଜରିରେ ନବ ବୋଲି।
ଶାଗ ନେଇଯିବା ଜରି।
ଏତେ ତମକୁ ଦେଇଦିଅ, ମୁଁ ଶାଗଟା ଦେଖିକି ଆଉଛି।
ଖଟା ଟିକେ ନେଲି ଆଁ।
ହଉ, ତମ ପୁଅଙ୍କୁ ଭିତରେ ଖଟା ଦେଇଦିଅ। ଏଇ ଟିଫିନ୍ କୋଉଥିରେ ଗୋଟେ, ମୁଁ ଶାଗ ଆଣେ। ନା ନା, ଜରି ଆଣ। ଆମେ ଭାତ ଖାଇବା ବା, ଖାଇବ ଟିକେ ମୋ ସାଙ୍ଗରେ? ଆଁ, ଦେଖିବା କଣ ତ ଭାତ ମୁଁ ଉଷୁନା
ପାଇଁ ବି ଟିକେ ଲୁଣ ଲଙ୍କା ନେବାକୁ ପଡ଼ିବ ନା।
ଦେଖି ଜରି ଦିଅ। ଗରମ ଶାଗ ଏଇନା ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇପାରିବ।
ନାଇଁ, ରହିଯା ଟିକେ।
ମୁଁ ଜୋରେ ଚାଲ।
ଆସିଆ କହିକି ବବୁଲ ମୁଁ ନେଇକି ଯାଉଛି। ହଉ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ରୋଷେଇବାସ ସବୁ ଶାଶୁ ବୋହୂ କରିଦେଲୁ, ରେଡ଼ି କରିଦେଲୁ, ସଜାଡ଼ି ଦେଲୁ। ପୁଅର ଗୋଟେ ବ୍ୟାଗ୍ରେ, ଭାଇ ଭାଉଜଙ୍କ ପାଇଁ ଗୋଟେ ବ୍ୟାଗ୍ରେ। ଏବେ ମୁଁ ଗାଁ ବସ୍ରେ ପୁରୀ ଯାଉଛି। ପୁରୀରୁ ଆସିକିରି ପହଞ୍ଚିଗଲି ଏଠି ମାର୍କେଟ ଛକରେ, ଏ ମାର୍କେଟ ଛକ କହୁଛି, ଆମର ମେଡ଼ିକାଲ ଛକରେ ପହଞ୍ଚିଗଲିଣି। ମେଡ଼ିକାଲ ଛକରେ ବସ୍ରୁ ଓହ୍ଲେଇକିରି ଗୋଟେ ଅଟୋରେ ବସିଲି। ଅଟୋରେ ଯାଇକିରି ଭାଇ ଭାଉଜ ଯେଉଁଠି ଅଛନ୍ତି, ଯେଉଁ ଲଜ୍ରେ, ସେଠି ଯାଇକି ପହଞ୍ଚିଯିବି ଆଉ 5 ମିନିଟ୍ ଭିତରେ। ଭାବିଜି ଉଡ଼ି।
କେତେବେଳୁ ବାହାରିଲ?
ହେଇ 11:30, 11:40ରେ ବସ୍।
ସୁଟ୍ କରୁଛି, ତୁ କାହିଁକି ଶାଢ଼ୀ ଗୁଡ଼ା ପିନ୍ଧୁ?
ମୋ ଭାଇ କେମିତି କହିଲେଣି। ଲିସି, ଲିସି ନା ନିଶି?
ନିଶି।
ନିଶି ଗନ୍ଧା। ନିଶି ମାନେ କ'ଣ? ନିଶିର ଅର୍ଥ କ'ଣ କହିଲ?
ମାନେ ନାହିଁ। କବାଟଟା ଖୋଲିଦିଅ, ପବନ।
ଖୋଲା ଅଛି।
ଖୋଲା ଅଛି। ଆଉ ମାମୁଁ ମାଇଁ ଆସୁଛନ୍ତି, କହିଲେ ଖେଚାଡ଼ି, ମାମୁଁ କହିଲେ ଖେଚାଡ଼ି ଡାଲମା ଆଳୁ ବାଇଗଣ ଭଜା କରିକି ଦେବାକୁ। ନା ନା ନା, ଆଳୁ ବାଇଗଣ ଭଜା କ'ଣ? ତମେ ୟା ଆଣ ତା ଆଣ, ଏଇଟା ସେଇଟା ମୁଁ ସବୁ କରିକି ଦେବି। ମାମୁଁ ଯେମିତି କହିବେ ମାମୁଁ ମାଇଁ, ମୁଁ କହିଲି ହଉ ହଉ। ତା ଇଚ୍ଛାରେ ସିଏ ସବୁ ରୋଷେଇବାସ କରିକି ଦେଇଛି। ସେଜରୁ ଗୋଟେ ନି, ସେଜରୁ ଗୋଟେ ନି। ଗୋଟେ ପେପର ଆଣି ଦେଇଥିଲେ ଭଲ ହେଇଥାନ୍ତା, ପେପରଟେ ପକେଇକି ବସିଥାନ୍ତା। ହଁ, ସେ ଗୋଟେ ପତ୍ର ୟା ଦେହରୁ କାଟିଦିଅ।
ଆମ ସେପଟେ କଦଳୀ।
ଏଇଠି ସବୁଥିରୁ ଟିକେ ଟିକେ ଏଇଥିରୁ କାଢ଼ିଦେବ।
ନା ନା ନା, ଏକା ସାଙ୍ଗେ ବସିକି।
ହଁ ଯେ, ସବୁଥିରୁ ଟିକେ ଟିକେ କାଢ଼ିଦେବ ଏଥିରୁ, ତାପରେ ଖାଇବ।
ଏଇଟା କ'ଣଟା?
ଏଇଟା ଦହି ବାଇଗଣ।
ଆମେ ଦି ଜଣ ଖାଇବା।
ତମେ ଖାଇବନି ଦହି ବାଇଗଣ? ଏ ନିଶି ଖାଇବ ଟିକେ?
ସେ ଖାଇବ।
ଦିଅ, ମୁଁ ଖୋଲି ଦଉଛି।
ଏମିତି ବୁଲା, ଏମିତି ବୁଲା ତା।
ଡାଲମାଟା ଗୋଳେଇକି ଢାଳିବ, ହାତ ପୁରା ଗୋଳେଇ ଦିଅ, ଖାଇଦେବ ତ ସବୁ।
ଶାଗ ଅଛି। କିଛି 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 ଫାଟିଯିବ।
ଫାଟିଯିବ ପତ୍ର। ଆଉ ଗୋଟେ ଭିତରକୁ ବସିଯା ଶାଢ଼ୀକି।
ଶାଗଟା ନାହିଁ।
ଏଇଥିରୁ ଟିକେ ଟିକେ ସବୁ କାଢ଼ିଦେବ, ଏଇଥିରୁ ଟିକେ ଟିକେ ସବୁ କାଢ଼ିଦେବ।
ଏମିତି ଭାତ ବି ହୁଏ, ମୁଁ କେବେ ଖାଇନଥିଲି। କଦଳୀ ଭଲ ମନ୍ଦ ହୁଏ, ଭାତଟା ଭଲ ଲାଗୁଛି ଗୋଟେ ଅଦ୍ଭୁତ।
ସବୁଆଡ଼ୁ କାଢ଼େ।
ତମ ଆଡ଼େ ଏମିତି ଟମାଟୋ ଖଟା?
ସେଟା ମିଠା ଖଟା କି?
ହୁଁ, ତମ ଆଡ଼େ ପାଣିଆ ପାଣିଆ ଟିକେ ଟମାଟୋ ଖଟା।
ନା, ମୋଟା ବି କରୁଛନ୍ତି ନା, ଆମର ତ ମୋଟା।
ମୋଟା ଅଛି।
ପସନ୍ଦ ହବନି।
ହାତ ବୁଲେଇବି।
ନିଶି ଖାଇକି କହିବ କେମିତି ହେଇଛି। ହଁ, ହାତ ବୁଲଉନ ବୁଲ।
ହେଲା।
ହୁଁ, ଜାଗାରେ ନେଇଯାଅ।
ସବୁ ଢାଳ ନା?
ନାଇଁ।
ଏଟା ଘାଣ୍ଟି ଦେଲେ ହବ। ହଁ, ବସିଯାଇଛି, ତଳଟା ବହଳିଆ ହେଇଯାଇଛି।
ଖାଲି
ହୁଁ, କ'ଣ କହୁଛନ୍ତି ଭାଇ?
ସେଇଥିପାଇଁ ଏତେ ଖାଇ ଖାଇକିରି ଏତା ହେଉଛି।
ମୋଟା ହଉଛି।
ଇଣ୍ଡିଆ ତ ମଣିଷ ଖାଇବ, ଡାଲମା ଚାଖିନି ଆଉ। ନା, ପୁରା ଅବଢ଼ା ଚାଖି ହାତରେ ମୁଁ ଚାଖି ରଖୁନି, କେତେ ବଢ଼ିଆ ହେଇଛି।
ଚାଖୁନି,
ଖାଲି ଭାତ ଖାଇଦଉଛୁ।
ଚା ଆଗ।
ଏ ସେଇଥିରେ ପକାଲା ଆହୁରି ସେଥିରେ।
ରହିଯିବ, ଗିନାରେ ଢାଳିକି ଖାଇବେ।
ଚାଖି ରଖିଦେଲେ।
ନାଇଁ ନାଇଁ।
ଆଁ, କେମିତି ଟେଷ୍ଟି?
ନା, ପୁରା ଅଜୀବ ଟାଇପର ଲାଗୁଛି ଟେଷ୍ଟ ପୁରା।
ମାନେ
ଆମେ ଜୀବନରେ ଖାଇନୁ, ଆମେ ଭଲ ମନ୍ଦ ଖାଇଛୁ ଏମିତି।
ଆମେ ପୁରୀ ଲୋକ, ଯେମିତି ରାନ୍ଧିଲେ ସେମିତି ଅବଢ଼ା।
ବସ ବସ।
ଆଞ୍ଚଳିକ ସ୍ୱାଦ ଥାଏ, କିନ୍ତୁ ଏଇଟା ଗୋଟେ ଅଦ୍ଭୁତ ଲାଗୁଛି ପୁରା। ମୁଁ ଭାବିଲି କଟକ ଟାଇପର ଲାଗିବ, ଗୋଟେ କଟକ ଟାଇପର ନାହିଁ।
ନାଇଁ, କଟକ ଟାଇପର ଲାଗିବନି।
ପୁରା ଅଲଗା ସ୍ୱାଦ।
ଭାଉଜ ଖାଇକି କହିବେ କେମିତି ଲାଗୁଛି।
ମସ୍ତ ଲାଗୁଛି ଯେ, ସତ ମିଛ କହୁନି।
ତାଙ୍କୁ ଭଲ ଲାଗିଲା ମାନେ ମତେ ଭଲ।
ଲାଗୁଛି ମନ୍ଦିର ଭୋଗ ଖିଆ ହଉଛି ପାଦରେ ଚାକିରି ଖାଇବି।
ବଢ଼ିଆ।
ଜାଗର କଲେ ଦେଖା ମିଳିବ।
ପୁରା ଭୋଗ ଖାଇଲା ବେଳେ ତ ଲାଗୁଛି ଆଉ।
ନାଇଁ, ଭୋଗ ଖାଇଲା ବେଳକୁ ମନ୍ଦିର ପ୍ରସାଦ ଦେବେ।
ଆଳୁ ଦିଅ ଲିସିକି। ମୋର ଯେମିତି ଆଳୁ ପ୍ରିୟ, ନିଶ୍ଚୟ ଆଳୁ ପ୍ରିୟ।
ତ ସାଙ୍ଗମାନେ, ଏବେ ତ ଖିଆପିଆ ସରିଗଲା, ଭାଇ ଭାଉଜ ଖାଇଲେ, ମୁଁ ବି ନିଶି ସାଙ୍ଗରେ ଯୋଡ଼େ ଖାଇଲି। ଖାଇସାରିକି ଏଇଠି ବସିକି ଭାଇ ଭାଉଜ ମୁଁ ନିଶି ସବୁ କଥାବାର୍ତ୍ତା ହେଉଛୁ, ଦୁଃଖ ସୁଖ ହେଉଛୁ। ଖରାବେଳ ଏଇଲେ ହେଇଛି, ମୁଁ ଆସି ଗୋଟେ ବେଳେ ପହଞ୍ଚିଲି। ଖାଇବା ପିଇବା ସରିଲା, ଏବେ 2ଟା ବାଜିଗଲାଣି। 2:30 ବେଳକୁ ଆମ ଗାଁକୁ ପୁଣି ବସ୍ ଅଛି, ରିଟର୍ଣ୍ଣ ବସ୍, ତ ମୁଁ ପଳେଇବି। ମାନେ ଭାବୁଥିଲି ରହିଥାନ୍ତି, ତ କାଲି ବି ମୋର ବି ଭାଇ ଭାଉଜ ସହିତ ଯିବାର ଅଛି ନା କଟକ, ତାଙ୍କ ସହିତ ମୁଁ ପୁଣି କଟକ ଯିବି, ତ ସେଥିପାଇଁ ମୁଁ ଆଜି ରହିପାରିବିନି। ତ ସେଥିପାଇଁ ମୁଁ ବାହାରି ଯାଉଛି, ଘରକୁ ଯିବି ଭାରି। ବହୁତ ପ୍ରଶଂସା କଲେ, ମାନେ କ'ଣ ଆଉ କହିବି, ବହୁତ ଖାଇକିରି ତ କହିଲେ ମାନେ ପୁରୀ ଖାଇବା ଏମିତିକା, ଆମେ ଏମିତି ଖେଚେଡ଼ି ଡାଲମା ସେ କେବେ ବି ଖାଇନଥିଲେ। ତ ସାଙ୍ଗମାନେ, ପରେ ସେ ବିଷୟରେ କଥା ହେବା। ଭାଇ ଭାଉଜ କ'ଣ କହିଲେ ଆପଣମାନେ ତ ଟିକେ ଟିକେ ଶୁଣିଥିବେ। ଫ୍ୟାନ୍ ବୁଲୁଥିଲା, ଟିକେ ସାଉଣ୍ଡ ଭଲ ଆସୁନଥିଲା, ତଥାପି ବହୁତ ପ୍ରଶଂସା କଲେ। ମୋ ବୋହୂକୁ ବି ବହୁତ ପ୍ରଶଂସା କଲେ, ବହୁତ ମାନେ ଭଲ ପାଇଲେ ମୋ ବୋହୂକୁ। ତ ମୁଁ ଏବେ ଘରକୁ ଯାଉଛି।
ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ବସ୍ରେ ଆସିକିରି 4:30 ହେଲାଣି, ଘରେ ଏବେ ଆସିକି ପହଞ୍ଚିଲି। ଆଉ ଭାଇ ଭାଉଜ ବାହାରୁଥିବେ ସେଠୁ ପୁରୀରୁ, ପୁରୀ ତ ଅଛନ୍ତି, ବାହାରୁଥିବେ ମନ୍ଦିର ଦର୍ଶନ କରିବାକୁ ଯିବା ପାଇଁକା। କହିଲେ ବାହାରିବେ, ସମୁଦ୍ର ଯିବେ, ସମୁଦ୍ର ବୁଲିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନ୍ଦିର ଯିବେ, ରାତିରେ ରହିବେ, ସକାଳୁ ବାହାରିବେ, କଟକ ଯିବେ ଦିଦିଙ୍କ ଘରକୁ। ମୁଁ ବି ତାଙ୍କ ସହିତ ଯିବି। ଯାଅ, ସେଇଥିପାଇଁ ଶୀଘ୍ର ପଳେଇ ଆସିଲି। ପ୍ୟାକିଂ ଫ୍ୟାକିଂ କରିବି। ନ ଯଦି ମୋର ନ ଯିବାର ଥାନ୍ତା, ମୁଁ ତାଙ୍କ ସହିତ ଆଉ ଟିକେ ରହିଥାନ୍ତି ରାତି ଯାଇକା, ଆଉ ବୁଲିଆ ବୁଲି କରିଥାନ୍ତି। କିନ୍ତୁ ମୁଁ ପଳେଇ ଆସିଲି, କାରଣ ମୋର ବି କାମ ଅଛି। ମୁଁ ପ୍ୟାକିଂ ଫ୍ୟାକିଂ ସବୁ କରିବି, ଲୁଗାପଟା କ'ଣ ନେବି କ'ଣ ନାହିଁ। 2 ଦିନ ଯାହାହେଲେ, 2-3 ଦିନ ରହିଲେ ସ୍ତ୍ରୀ ଲୋକ ଯାହାହେଲେ ଲୁଗାପଟା ସବୁ ଦରକାର, ତ ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପୂର୍ଣ୍ଣିମା ଭିଲେଜ ବ୍ଲଗ୍ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣେଇବେ। ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଭାଇ ଭାଉଜ ତ ଖାଇକିରି ମାନେ ଆମର ଘର ରୋଷେଇ ଖାଇକି ବହୁତ ପ୍ରଶଂସା କଲେ। ଏତେ ପ୍ରଶଂସା ମୁଁ ମାନେ କହିପାରୁନି। ପ୍ରଶଂସା ଶୁଣିଲେ ଆପଣମାନେ ଜାଣିଥିବେ ଯେମିତି ଲାଗିବ। ବହୁତ ପ୍ରଶଂସା କଲେ, ବୋହୂକୁ ମୋର ବହୁତ ପ୍ରଶଂସା କଲେ, ବହୁତ ମାନେ ଆଶୀର୍ବାଦ ଦେଲେ। ସେତିକି ହେଲା ମାନେ ଭାଗ୍ୟର, ବଡ଼ ଭାଗ୍ୟର କଥା। ମୋତେ ନିଜର ମାନେ ଏତେ ମାନେ ନିଜର ଲାଗିଲେ ଆଉ କହିବାର କଥା ନାହିଁ। ସେ ନିଜର ତ ସେ ମୋର ହେଇଯାଇଛନ୍ତି ସେବେଠୁ, ଯେବେଠୁ ମୁଁ ତାଙ୍କ ଘରକୁ ଯାଇଥିଲି। ଏତେ ସମ୍ମାନ, ଏତେ ଭଲ ପାଇବା ମୋତେ ସେମାନେ ସ୍ନେହ ମମତା ଦେଇଛନ୍ତି, ଆଉ ମୁଁ କହିବି କ'ଣ?